ବିଶ୍ବ ବନ ଦିବସ, ଶ୍ରୀ ଟିକେଶ୍ବର ସାହୁ, ଦେବଗଡ଼। ଆଜି ମାର୍ଚ୍ଚ 21, ବିଶ୍ବ ବନ ଦିବସ। ଆଜି ମାର୍ଚ୍ଚ 21, ବିଶ୍ବ ବନ ଦିବସ। ବନ ସଂରକ୍ଷଣ କରିବା ରୋପଣ, ବନ ସଂରକ୍ଷଣ କରିବା ରୋପଣ, ରକ୍ଷା ହେବ ଏହି ବିଶ୍ୱ। ଆଜି ମାର୍ଚ୍ଚ 21, ବିଶ୍ବ ବନ ଦିବସ। ଆଜି ବିଶ୍ବ ବନ ଦିବସ। ବିଶ୍ୱ ସାରା ବୃକ୍ଷଲତା ହୋଇଗଲେ ଶେଷ, ମିଳିବନି ଅମ୍ଳଜାନ, ମିଳିବରେ କ୍ଳେଶ। ଔଷଧୀୟ ବୃକ୍ଷଲତା ହୋଇଯିବ ନଷ୍ଟ, ବିନା ଔଷଧରେ ଆମେ ପାଇବା ଯେ କଷ୍ଟ। କାଠପତ୍ର ଆଦି ଜାଳେଣୀ ଅଭାବ, କାଠପତ୍ର ଆଦି ଜାଳେଣୀ ଅଭାବ, ହୋଇଯିବ ସବୁ ଶେଷ। ଆଜି ବିଶ୍ବ ବନ ଦିବସ, ଆଜି ବିଶ୍ବ ବନ ଦିବସ। ସହରୀକରଣ ନାମେ ହରାଉଛେ ବନ, କଂକ୍ରିଟ ଜଙ୍ଗଲ ଆଜି ଉତ୍ତାପିତ ଜନ। ଘରର ସୌଖିନ ଲାଗି ଗଛ ସବୁ ହାଣି, ସ୍ୱାଗତ କରୁଛେ ଆମେ ବିପଦ କାହାଣୀ। ଏପରି ପ୍ରକ୍ରିୟା ଚାଲିଥିବ ଯଦି, ଏପରି ପ୍ରକ୍ରିୟା ଚାଲିଥିବ ଯଦି, ହୋଇଯିବ ସବୁ ଶ୍ୱାସ। ଆଜି ବିଶ୍ବ ବନ ଦିବସ, ଆଜି ବିଶ୍ବ ବନ ଦିବସ। ଜଙ୍ଗଲଟି ପରା ଆମ ମୁଖ୍ୟ ଅର୍ଥନୀତି, ଜୀବିକା ନିର୍ବାହ ମୁଖ୍ୟ ହୁଅଇ ପ୍ରଗତି। ଜଙ୍ଗଲ ଦିଅଇ ପୁଣି ଆର୍ଥିକ ସମୃଦ୍ଧି, ବୃକ୍ଷଲତା ଜୀବଜନ୍ତୁ ବନ୍ଧୁର ପରିଧି। ଏମାନେ ବଞ୍ଚିଲେ ଆମେ ତ ବଞ୍ଚିବା, ଏମାନେ ବଞ୍ଚିଲେ ଆମେ ତ ବଞ୍ଚିବା, ବଞ୍ଚି ରହୁ ପରିବେଶ। ଆଜି ବିଶ୍ବ ବନ ଦିବସ, ଆଜି ବିଶ୍ବ ବନ ଦିବସ। ଖାଦ୍ୟ, ଔଷଧ, ଜୀବିକା ଦେଉଅଛି ବନ। ପରିବେଶ ରକ୍ଷା ହେଲେ ବଞ୍ଚିବ ଜୀବନ। ପରିବେଶ ସନ୍ତୁଳନ ବିଶ୍ୱ ମହାଧନ, ରକ୍ଷା ହେବ ଜଳବାୟୁର ପରିବର୍ତ୍ତନ। ଜୈବ ବିବିଧତା ମଧ୍ୟରେ ଏକତା, ଜୈବ ବିବିଧତା ମଧ୍ୟରେ ଏକତା, ଆଣିଦେବ ନୂଆ ବେଶ। ଆଜି ବିଶ୍ବ ବନ ଦିବସ, ଆଜି ବିଶ୍ବ ବନ ଦିବସ। ଜାତିସଂଘ ସାଧାରଣ ସଭାରେ ନିଷ୍ପତ୍ତି, ମାର୍ଚ୍ଚ 12 ହୋଇଲା ବିଶ୍ୱ ବନ ସ୍ଥିତି। ବିଶ୍ୱବ୍ୟାପୀ ବନ ରକ୍ଷା, ବୃକ୍ଷର ରୋପଣ, ସଚେତନ କାର୍ଯ୍ୟକ୍ରମ କର ଆୟୋଜନ। ବୃକ୍ଷରୋପଣକୁ ବ୍ରତ ରୂପେ ଧରି, ବୃକ୍ଷରୋପଣକୁ ବ୍ରତ ରୂପେ ଧରି, ହାତ ମିଳାଇବା ଆସ। ଆଜି ବିଶ୍ବ ବନ ଦିବସ, ଆଜି ବିଶ୍ବ ବନ ଦିବସ। ବୃକ୍ଷଲତା ବିହୁନରେ ବଢ଼ିଯାଏ ତାତି, କେବେ ବର୍ଷା ବନ୍ୟା ପୁଣି ଅକାଳ ମରୁଡ଼ି। ବରଫ ତରଳି ଯାଇ ସମୁଦ୍ରର ଜଳ, କୂଳ ପୁଣି ଲଙ୍ଘି ଆସେ ମାଡ଼ି ଆସେ କାଳ। ବେଳ ଥାଉ ଧନ ହୁଅ ସଚେତନ, ବେଳ ଥାଉ ଧନ ହୁଅ ସଚେତନ, କର ନାହିଁ ବନ ନାଶ। ଆଜି ବିଶ୍ବ ବନ ଦିବସ, ଆଜି ବିଶ୍ବ ବନ ଦିବସ। ଆଜି ମାର୍ଚ୍ଚ 21, ବିଶ୍ବ ବନ ଦିବସ। ଆଜି ମାର୍ଚ୍ଚ 21, ବିଶ୍ବ ବନ ଦିବସ। ବନ ସଂରକ୍ଷଣ କରିବା ରୋପଣ, ବନ ସଂରକ୍ଷଣ କରିବା ରୋପଣ, ରକ୍ଷା ହେବ ଏହି ବିଶ୍ୱ, ରକ୍ଷା ହେବ ଏହି ବିଶ୍ୱ।